ବାଲିଯାତ୍ରାରେ ଗାଁର ବାସ୍ନା। ହଜି ଯାଉଥିବା ଗାଁର ନିଆରା ପରମ୍ପରା ସଂସ୍କୃତିକୁ ସହରୀ ଲୋକଙ୍କ ମନରେ ପୁଣି ସତେଜ କରିବା ପାଇଁ ପ୍ରୟାସ କରିଛି ପ୍ରଶାସନ। ଗାଁର ସୁନ୍ଦର ଚିତ୍ରକୁ କଟକ ବାଲିଯାତ୍ରାରେ ରୂପ ଦିଆଯାଇଛି। କେଉଁଠି ଗୋପାଳନ କରାଯାଉଛି ତ କେଉଁଠି ଗାଁର ହଜିଯାଇଥିବା ପୁରାତନ ଜିନିଷକୁ ସଜାଇ ରଖାଯାଇଛି। ଏଠାରେ ବୁଲିବା ବେଳେ ଦର୍ଶକ ଗାଁ ପରିବେଶର ଭରପୁର ମଜା ଉଠାଇପାରିବେ। ସହରରେ ଜୀବନ ଜିଇଁବା ପରେ ଗାଁର ଚାଲିଚଳନ, ଗାଁର ମହକକୁ ଧୀରେ ଧୀରେ ଭୁଲିଯାଏ ମଣିଷ। ସମୟ ଏବଂ ପରିସ୍ଥିତିରେ ପଡ଼ି ଭୁଲିଯାଏ ସିନା, ହେଲେ ଗାଁ ପ୍ରତି ଥାଏ ଅହେତୁକ ଭଲ ପାଇବା। କଟକ ଇନ୍ କଟକ ପରିକଳ୍ପନାରେ ଗାଁର ପରିବେଶକୁ ପୂରା ସଜାଯାଇଛି। ଗାଁର ଭାଗବତ ଟୁଙ୍ଗି, ଗାଁର ପୋଖରୀ, ମାଛ ଚାଷ, ଗୋପାଳନ ଆଦି ଲୋକମାନଙ୍କୁ ଆକୃଷ୍ଟ କରୁଛି। ସହରରେ ଛୋଟବେଳୁ ବଢ଼ି ଆସିଥିବା କୁନି କୁନି ପିଲାମାନେ ମଧ୍ୟ ଗାଁର ପରିବେଶ ଦେଖି ବେଶ୍ ମଜା ନେଉଛନ୍ତି।
ଏଇଟା ତ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ସରକାରଙ୍କ ତରଫରୁ ଯେଉଁଟା ହେଇଛି। କଟକ ଇନ୍ କଟକରେ ଗୋଟେ ଗାଁ ପରିବେଶଟା ବନା ହେଇଛି, ମାନେ ବହୁତ ସୁନ୍ଦର ଗାଁ, ଯେଉଁଟାକି ଆମେ କଟକରେ ଗାଁର ଗୋଟେ ଯେଉଁ ସ୍ୱାଦଟା, ଗାଁର ଯେଉଁ ପରିବେଶଟା, ସେଇଟାକୁ ଆଜି ଆମେ କଟକରେ ଉପଭୋଗ କରିପାରୁଛେ।
ଓଡ଼ିଶା ସରକାର ଏଇ କଟକ ଇନ୍ କଟକରେ ଗାଁର ପରିବେଶ ନିଆରା ଲାଗୁଛି ଏଠି। ଯେହେତୁ ଆମେ ସହରରେ ରହୁଛୁ, ଗାଁର ପରିବେଶ ଉପଭୋଗ କରିପାରୁନୁ। ତ ଏଠାରେ ଗୋପାଳନ, ମତ୍ସ୍ୟ ଚାଷ, ତା ସହିତ ଚାଳଘର, ଝୋଟି, ଏସବୁ ଜିନିଷ ଦେଖି ଖୁସି ଲାଗୁଛି।
ଚଳିତ ବର୍ଷ କଟକ ବାଲିଯାତ୍ରାରେ 43 ଏକର ଜାଗାରୁ 1400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଇନ୍ କଟକ ପ୍ୟାଭିଲିୟନରେ ଗାଁର ଚାଲିଚଳନ, ସଂସ୍କୃତି, ପରମ୍ପରାକୁ ଦେଖାଇବା ପାଇଁ ପ୍ରଶାସନ ପକ୍ଷରୁ ଦର୍ଶାଯାଇଛି। ସେହିପରି ଡଷ୍ଟ ଫ୍ରି ବାଲିଯାତ୍ରା ପାଇଁ ପଡ଼ିଆରେ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରି ଧୂଳି ନ ଉଡ଼ିବାର ବ୍ୟବସ୍ଥା କରାଯାଇଛି। ବିଡ଼ାନାସୀ ପାର୍କିଂ ଆଦି ସ୍ଥାନରୁ ମାଗଣା ବସ୍ ବ୍ୟବସ୍ଥା କରିଛି ପ୍ରଶାସନ।
ଆମର ୟା ଭିତରେ 70ଟା ଷ୍ଟଲ୍ ହେଇଛି। ପ୍ୟାଭିଲିୟନ୍ ତା ଭିତରଟା ବି ଆମର ଗୋଟେ ସେଇ ଗାଁର ପରମ୍ପରାକୁ ନେଇକି ଅଛି। କୋଣାର୍କ ଚକ୍ରର ଗୋଟେ ସେଲ୍ଫି ଜୋନ୍ ହେଇଛି। ତା ଭିତରେ ଆମର ଯେଉଁ ଅର୍ବାନ୍ SHG ଅଛନ୍ତି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡର୍ସ କିଛି ଅଛନ୍ତି, ତାଙ୍କର ଷ୍ଟଲ୍ ହେଇଛି।
ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସବୁଆଡ଼ୁ ଗାଁରୁ ବି ଆସୁଛନ୍ତି, ସହରରୁ ବି ଆସୁଛନ୍ତି। ସେମାନେ ଆକ୍ଚୁଆଲି ଦେଖିପାରିବେ କିଛି ଜିନିଷ ଯେଉଁଟାକି ଗାଁରୁ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ସେଇଟାକୁ ଆମେ ତାକୁ ସେଠି ପ୍ରୋଜେକ୍ଟ କରିଛୁ। ଏବଂ ଲୋକ ଗାଁର ଯେଉଁ ସଂସ୍କୃତି ଅଛି, ଯେମିତି ଆଗରୁ ଯେମିତି ଭାଗବତ ଟୁଙ୍ଗି ଥିଲା କି ମନେକର ଯେଉଁ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମେ କିଛି ଡିଫରେଣ୍ଟଲି ତାକୁ ପ୍ରୋଜେକ୍ଟ କରୁଛୁ। ଲୋକମାନେ ଦେଖିଲା ପରେ କି ଯେଉଁ ଯାତ୍ରୀମାନେ ଆସିବେ, ଆମେ ଭାବୁଛୁ ତାଙ୍କୁ ଭଲ ଲାଗିପାରେ।
8 ଦିନ ହେବାକୁ ଥିବା ଏହି ବାଲିଯାତ୍ରାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂରା ଚେଷ୍ଟା କରିଛି ପ୍ରଶାସନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।